Hello students, welcome to Age of Education. ତ ପିଲେ, ଆମେ ଯେନ୍ ଇଂଲିଶ ଭିଡ଼ିଓଟା ବନେଇଥିନା ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲାସ୍ 10ର, ତ ସେଥିରେ ଭଏସଟା ନେଇ ଆସୁଥାଏ ଆଉ ହ୍ୟାଣ୍ଡ ରାଇଟିଂଟା ବି ପିଲାମାନଙ୍କୁ କ୍ଲିଅର୍ ନେଇ। ତ ଆଜି ପୁଣି ଥରେ ସମସ୍ତଙ୍କୁ ସେୟାର କରବ। ତ ପହଲା ଦେଖମା ଆମେ ପିରିୟଡ଼ିକ୍ ଟେଷ୍ଟ ୱାନ୍ର। ପିରିୟଡ଼ିକ୍ ଟେଷ୍ଟ ୱାନ୍ରେ କାଣା ଅଛି? According to Lord Eustace Percy, success come to those. Lord Eustace ପର୍ସିଙ୍କ ଅନୁସାରେ ସକ୍ସେସ୍ କମ୍ସ ଟୁ those ବା କେଉଁମାନେ ସଫଳତା ପାଆନ୍ତି, କେନ୍ମାନେ ସଫଳତା ପାଏସନ୍, ସକ୍ସେସ୍ କେନ୍ମାନେ ପାଏସନ୍? ଦେଖ ପିଲେ, ସକ୍ସେସ୍ କେନ୍ମାନେ ପାଏସନ୍? ଲର୍ଡ଼ ୟୁଷ୍ଟେସ୍ଙ୍କ କହିବାର ହିସାବରେ ସକ୍ସେସ୍ କମ୍ସ ଟୁ those. ଦେଖ, ଆମେ ଲେଖମା success comes to those who have, ଯିଏ କାଣା କରସି, ଯାହାର ଭଲ୍ କ୍ୟାରେକ୍ଟର ଥିସି, ହେଲା, ଆଉ ତାର୍ ଭଲ୍ ଗୁଣ ଥିସି, ଯାହାର କର୍ଟିୟସ୍ ମ୍ୟାନର୍। କର୍ଟିୟସ୍ ମ୍ୟାନର୍ ମାନେ ଭଲ୍ ବ୍ୟବହାର, ଭଲ୍ ବ୍ୟବହାର ଥିବା, ହେଲା, ଆଉ କାଣା ଗୁଡ୍ କ୍ୟାରେକ୍ଟର ଥିବା, ଗୁଡ୍ କ୍ୟାରେକ୍ଟର ହେଲା, ଆଉ being loyal to the duties, being loyal ତାମାନେ ସେ ତାର କର୍ତ୍ତବ୍ୟ ପ୍ରତି, being loyal to the duty, ସେ ନିଜର କର୍ତ୍ତବ୍ୟ ପ୍ରତି ଲୋୟାଲ ଥିବା। ତ ସେନ୍ତା ଜଣେ ବା ସେନ୍ତା ଲୋକଟିଏ ସକ୍ସେସ୍ ପାଇବା ବୋଲି ଲର୍ଡ଼ ୟୁଷ୍ଟେସ୍ ପର୍ସି କହିଥିଲେ। ଦେନ୍ ଦେଖମା ଆମେ ସେକେଣ୍ଡ ନମ୍ବର। ସେକେଣ୍ଡ କାଣା? How can one keep his body fit? ଜଣେ କିପରି ତା ନିଜର ବଡ଼ିକୁ ଫିଟ୍ ରଖିପାରିବ? କିପରି ଫିଟ୍ ରଖିପାରିବ? ଜଣେ କିପରି ଫିଟ୍ ରଖିପାରିବ ବା ଜଣେ କିପରି ହେଲ୍ଦି ରଖିପାରିବ ନିଜର ବଡ଼ିକୁ? ନିଜର ବଡ଼ିକୁ କିପରି ହେଲ୍ଦି ରଖିପାରିବ କିମ୍ବା ଆମେ କେନ୍ତା ରଖିପାରମା? We can keep our body fit by regular habits ବା regular exercises, regular habits, regular habits ମାନେ ଭଲ habits ବା ଆମେ ରେଗୁଲାର ଏକ୍ସରସାଇଜେସ୍ ବୋଲି ବି କହିମା, ରେଗୁଲାର ଏକ୍ସରସାଇଜ। ହଁ, ତାରପରେ ଆମେ ଯଦି କାଣା ଫ୍ରେଶ୍ ଏୟାର ଗ୍ରହଣ କର୍ମା, ଫ୍ରେଶ୍ ଏୟାର, ତାର ସାଙ୍ଗେ ସଫା ସୁତୁରା ରହେମା, କ୍ଲିନଲିନେସ୍ ରହେମା, ତେବେ ଆମେ ଫିଟ୍ ରହିପାରମା। ଦେନ୍ ଦେଖମା third, what is the priceless possession of a person? ଜଣେ ବ୍ୟକ୍ତିର ପ୍ରାଇସଲେସ୍, ପ୍ରାଇସଲେସ୍ ମାନେ କାଣା? ପ୍ରାଇସଲେସ୍ ମାନେ ହେଉଛି ଅମୂଲ୍ୟ, ହେଲା, ପ୍ରାଇସଲେସ୍ ମାନେ ଅମୂଲ୍ୟ। ତ ଜଣେ ବ୍ୟକ୍ତିର ଅମୂଲ୍ୟ ପୋଜେସନ୍ ବା ତାର ଅମୂଲ୍ୟ ସମ୍ପଦ ଆମେ କେନ୍ଟା କହେମା? ସେଟା ହଉଛି ତାର କାଣା? ତାର ଚରିତ୍ର, ତାର ଚରିତ୍ର ବା ଆମେ କାଣା କହେସୁଁ? କ୍ୟାରେକ୍ଟର। କ୍ୟାରେକ୍ଟର ହଉଛେ ଜଣେ ବ୍ୟକ୍ତିର ଅମୂଲ୍ୟ ସମ୍ପଦ, କ୍ୟାରେକ୍ଟର। ଫୋର୍ଥ ନମ୍ବର ଦେଖମା, How should one spend the leisure hours? ଜଣେ ତାଙ୍କର ଅବସର ସମୟ, ଅବସର ସମୟ ମାନେ ଅତିରିକ୍ତ ସମୟକେ କେନ୍ତା କରି ସ୍ପେଣ୍ଡ କରିପାରବା, କେନ୍ତା କରି ଅତିବାହିତ କରିପାରବା। ତ ଆମେ କେନ୍ତା କରି ଆମର ସମୟକେ ଅତିବାହିତ କରିପାରମା? ବୋଇଲେ ଆନ୍ସର୍ ମୁଇଁ ଉପରୁ ଲେଖୁଛେ। ଆମେ କେନ୍ତା କରି ଅତିବାହିତ କରିପାରମା? We can utilize our leisure hours, ଆମେ ଆମର ଅତିରିକ୍ତ ସମୟ ବା ଅବସର ସମୟକେ ଅତିବାହିତ କରିପାରମା। କେନ୍ତା କରି ଅତିବାହିତ କରିପାରମା? ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍। ଆମର ଯେନ୍ ହବିଜ୍ ଅଛେ, ହବିଜ୍ ମାନେ କାଣା? ଯେନ୍ଟା ଆମେ ସୋଚ୍ ଟାଇମ୍ରେ କରୁସୁଁ, ବହି ପଢ଼ବାଟା, ଗେମ୍ ଖେଲବାଟା, ହେଲା, କୌଣସି ଜିନିଷ୍ ଖେଲବାଟା କି କୌଣସି କାମ କରବାରଟା, ପାଣି ଦେବାରଟା, ଏଇଟା ହେଲା ହବି କହେସୁଁ। ତାପରେ କାଣା, ଆମେ ଭଲ୍ ବହି ପଢ଼ି ପାର୍ମା ଆମର୍ ମେଲା ଟାଇମ୍ରେ, ରିଡ଼ିଂ ବୁକ୍ସ। ଆମେ ଭଲ୍ ବହି ପଢ଼ି ପାର୍ମା, ହେଲା। ଆଉ କାଣା କରିପାର୍ମା? ଆମର୍ ପାଖେ ଯଦି ଭଲ୍ ସାଙ୍ଗମାନେ ଅଛନ୍, ହେଭିଂ ଗୁଡ୍ ଫ୍ରେଣ୍ଡସ୍, ତ ଆମେ ଆମର୍ ସାଙ୍ଗମାନଙ୍କ ସାଙ୍ଗରେ ବି ସମୟଟାକେ ଅତିବାହିତ କରିପାର୍ମା। ତ ଏଇଟା ଥିଲା 4 ନମ୍ବର। ଦେନ୍ ଦେଖମା ଆମେ ଫିଫ୍ଥ। ଫିଫ୍ଥଟା କାଣା କହିଲା? Smoking dash the brain. Smoking dash the brain. Smoking clouds the brain. Smoking clouds the brain. Clouds ମାନେ କାଣା? କ୍ଲାଉଡ୍ସ ମାନେ ହଉଛେ କନଫ୍ୟୁଜ୍ କରବାରଟା। ସ୍ମୋକିଂ ଆମର୍ ବ୍ରେନ୍କୁ କନଫ୍ୟୁଜ୍ କରିଦେଇଥିସି। ତ ପିରିୟଡ଼ିକ୍ ଟେଷ୍ଟ 1 ସରିଲା। ଦେନ୍ ଆମେ ଦେଖମା ପିରିୟଡ଼ିକ୍ ଟେଷ୍ଟ 2। ପିରିୟଡ଼ିକ୍ ଟେଷ୍ଟ 2ର ପହଲା କାଣା ଅଛି? Where is Vicky's brilliant brain? ବିକିର ଯେନ୍ ବ୍ରିଲିଏଣ୍ଟ ବ୍ରେନ୍ଟା ଥିଲା, ସେଟା କେନ ଥିଲା ବା କେନ ଅଛି? Where is Vicky's brilliant brain? Brilliant brain ବିକିର କେନ ଅଛି? ତ ବିକିର ବ୍ରିଲିଏଣ୍ଟ ବ୍ରେନ୍ଟା କେନ ଥିଲା? ସେ ଫର୍ମାଲିନ୍ ଜାର୍ରେ ଥିଲା। କେନ ଥିଲା? In a formalin jar. In a formalin jar. ଦେଖ ପିଲେ, 1 ନମ୍ବର ଆଉ ସେକେଣ୍ଡ ନମ୍ବରକେ ଆମେ ଦେଖମା ବେଲେ କାଣା 1 ନମ୍ବର ଆନ୍ସର୍ ମିଲବା। କେନ୍ତା ଦେଖ, Where is Vicky's brilliant brain? ବିକିର ବ୍ରିଲିଏଣ୍ଟ ବ୍ରେନ୍ଟା କେନ ଥିଲା? ସେକେଣ୍ଡ କ୍ୱେଶ୍ଚନରେ କାଣା ଦେଇଛି ଦେଖ, Being called a specimen, how does Vicky's brain feel inside the jar? ତାର ମାନେ ବିକିର ବ୍ରେନ୍ଟା କେନ ଥିଲା? ଜାର୍ ଭିତରେ ଥିଲା। ଆଉ ଯଦି ଜଣେ ସୋର୍ ନି କରବା ବା ନି ପଢ଼ିଥିବା ବେଲେ ବି ସେ ଇ ଆନ୍ସର୍ଟା କରିପାରବା। ବିକିର ବ୍ରିଲିଏଣ୍ଟ ବ୍ରେନ୍ଟା କେନ ଥିଲା ଅଛି 1 ନମ୍ବର କ୍ୱେଶ୍ଚନରେ। 2 ନମ୍ବର କ୍ୱେଶ୍ଚନରେ ଅଛି, ବିକିର ଯେନ୍ ବ୍ରିଲିଏଣ୍ଟ ବ୍ରେନ୍ଟା ଜାର୍ ଭିତରେ ଥିଲା, ସେ କେନ୍ତା ଫିଲ୍ କରୁଥିଲା? ତ ଆନ୍ସର୍ କାଣା? ଜାର୍ ଭିତରେ ଥିଲା, ଇନସାଇଡ୍ ଦ ଜାର୍। ଦେନ୍ ଦେଖ, second number, being called specimen, how does Vicky's brain feel inside the jar? ବିକିର ତା ଯେନ୍ ବ୍ରେନ୍ ଥିଲା, ସେ ଜାର୍ ଭିତରେ କେନ୍ତା ଫିଲ୍ କରିଥିଲା? କେନ୍ତା ଫିଲ୍ କରିଥିଲା? ବିକିର ବ୍ରେନ୍କେ କାଣା ଲାଗୁଥିଲା ଯେ people kept staring. Staring ମାନେ ଦେଖବାରଟା, ଲୁକ୍, ଲୁକିଂ। ଷ୍ଟେୟାରିଂ ମାନେ ବଡ଼ ବଡ଼ ଆଖି କରି ଚାହିଁବାଟା ବା ଦେଖବାଟାକେ ଷ୍ଟେୟାରିଂ କୁହାଯାଏ। People kept staring hard to it. It ମାନେ କାଣା? ଇଟ୍ ମାନେ ତାର ବ୍ରେନ୍କେ। To it again and again, ତାର ମାନେ ବାରମ୍ବାର, ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ତାର ବ୍ରେନ୍କେ ଲୋକମାନେ ଚାହୁଁଥିଲେ ବା ଅନଉଥିଲେ, ଦେଖୁଥିଲେ। ଦେନ୍ ଦେଖମା ଥାର୍ଡ଼ ୱାନ୍। ଥାର୍ଡ଼ କାଣା ଅଛି? Who was Lorraine? Lorraine କିଏ ଥିଲା? ଲରେନ୍ କିଏ ଥିଲା? ଲରେନ୍ କିଏ ଥିଲା? Lorraine was Vicky's girlfriend. Lorraine କିଏ ଥିଲା? ବିକିର ଗର୍ଲଫ୍ରେଣ୍ଡ ଥିଲା। Lorraine was Vicky's girlfriend. ହେଲା। ଦେନ୍ ଦେଖମା, Who did Vicky adore very much? Vicky କାହାକୁ ବେଶୀ ପସନ୍ଦ କରୁଥିଲା ବା ସ୍ନେହ କରୁଥିଲା? କିଏ? ବିକି କାହାକୁ ତାର ବାପା ମା, his parents. ଆଉ ଜଣେ କିଏ ଥିଲେ? His parents and his grandma. His parents and his grandma. ତାର ମା ବାପା ଆଉ ତାର ଗ୍ରାଣ୍ଡମା ବା ତାର ଆଈ ବିକିକୁ ବେଶୀ ପସନ୍ଦ କରୁଥିଲେ ବା ବେଶୀ ଭଲ ପାଉଥିଲେ। ଫିଫ୍ଥ କାଣା ଦେଲା? What did Vicky forgot to do while riding to his friend? Vicky ଯେତେବେଳେ ତାର ସାଙ୍ଗ ପାଖକୁ ବାଇକ୍ରେ ବା ରାଇଡ଼ିଂ କରି କରି ଆସୁଥିଲା, ସେ କାଣା ପାସରି ଗଲା? What did Vicky forget? କାଣା ପାସରି ଗଲା? ଆମେ ଲେଖମା ବିକି, ତ ପହଲେ ଭଲସେ ଟିକେ ଲେଖମା। ବିକି କାଣା ପାସରି ଦେଇଥିଲା? Vicky forgot to Wear helmet. Vicky helmet ପିନ୍ଧିବାଟା ପାସରି ଯାଇଥିଲା। ତ ଆମର ପିରିୟଡ଼ିକ୍ ଟେଷ୍ଟ ସେକେଣ୍ଡ ବି କମ୍ପ୍ଲିଟ୍ ହେଲା, ଦୁଇଟା ପିରିୟଡ଼ିକ୍ ଟେଷ୍ଟ ସରିଲା। ଦେନ୍ ଦେଖମୁ ଆମେ periodic test third. Periodic test ଥାର୍ଡ଼ରେ ଆମର ଆସିଗଲା ଗ୍ରାମାର ସେକ୍ସନ୍ ପିଲେ। ପିରିୟଡ଼ିକ୍ ଟେଷ୍ଟ ଥାର୍ଡ଼ରେ ଆସିଗଲା ଗ୍ରାମାର ସେକ୍ସନ୍। ଦେଖ, ଭଲସେ ବୁଝମା। It was raining heavily. ଜୋରରେ ବର୍ଷା ହେଉଥିଲା। I went out without a raincoat. ମୁଁ ବାହାରକୁ ବାହାରି ଆସିଲି ବିନା ରେନକୋଟ୍ରେ। Use although and rewrite. Although you ୱାର୍ଡ଼କେ ଆମେ ୟୁଜ୍ କରି କରି ଆଉ ଥରେ ଲେଖ୍ମା, ହେଲା। It was raining heavily, I went out without a raincoat. ଦେଖ, ଆମେ ଅଲଦୋ ୱାର୍ଡ଼କେ ୟୁଜ୍ କରି କରି ଆଉ ଥରେ ଲେଖ୍ମା। ଅଲଦୋ ୱାର୍ଡ଼କେ ୟୁଜ୍ କରି କରି ଆଉ ଥରେ ଲେଖ୍ମା। ତ କାଣା ହେବା? Although it was raining heavily, I went out without a raincoat. ଯଦିଓ ଏହା ପ୍ରବଳ ବର୍ଷା ହେଉଥିଲା, ମୁଁ ବିନା ରେନକୋଟ୍ରେ ବାହାରକୁ ବାହାରି ଆସିଲି। ହେଲା, ଯଦିଓ ଏହା ପ୍ରବଳ ବର୍ଷା ହେଉଥିଲା, although it was raining heavily, I went out without a raincoat. ମୁଁ ବିନା ରେନକୋଟ୍ରେ ବା ବିନା ବର୍ଷାତିରେ ବାହାରକୁ ବାହାରି ଆସିଲି। ସେକେଣ୍ଡ ଦେଖମା, without any black spot. Without any black spot, ତାର ମାନେ କୌଣସି ଦାଗ ନିଥିବା। ଆମେ ସେଟା କାଣା କହେମା? ଦାଗ ବିହୀନ ବା ଦାଗହୀନ, ଯେନ୍ଟା କହେମା ସ୍ପଟଲେସ୍। ସ୍ପଟଲେସ୍, ସେ ସ୍ପଟଲେସ୍ ମାନେ କାଣା? ଦାଗହୀନ, ଦାଗହୀନ ବା ଦାଗବିହୀନ, ଯେନ୍ଥିରେ କୌଣସି ଦାଗ ନିଥିବା, ସ୍ପଟଲେସ୍। ଦେନ୍ ଥାର୍ଡ଼ କାଣା? I want you get up early in the morning. Turn the statement to imperative. Imperative ମାନେ କାଣା? ଇମ୍ପେରେଟିଭ୍ ମାନେ ଆଦେଶ ଦେବାରଟା, ହେଲା। ଆଦେଶ ଦେବାରଟା କିମ୍ବା ଅନୁରୋଧ କରବାରଟା, ଏଇଟା କୁହାଯାଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି। ତ ଏନ କାଣା ହେଇଛି? I want you get up early in the morning. ମୁଁ ଚାହେଁ ତୁମେ ସକାଳେ ଜଲ୍ଦି ଉଠ। ତ ଏଟାକେ ଆମେ ଇମ୍ପେରେଟିଭ୍ରେ କଲେ କାଣା ହେବା? ଇମ୍ପେରେଟିଭ୍ରେ କଲେ ଆମେ ତାହାକେ ଅର୍ଡ଼ର ଦେମା। ଅର୍ଡ଼ର ଦେମା ମାନେ ଆଦେଶ ଦେମା। ତ କାଣା କହେମା? Get up early in the morning. Get up early in the morning. ତୁମେ ସକାଳେ ଜଲ୍ଦି ଉଠି ପଡ଼। ତ ଏଇଟା ହେଇଯିବ ଆମର imperative sentence. Get up early in the morning, ଏଇଟା ହେଇଗଲା ଇମ୍ପେରେଟିଭ୍। ଦେନ୍ ଦେଖମା IV। IV କାଣା କହିଛି? Write the verb form of occupation. ଅକୁପେସନ୍ର verb form କାଣା? ଅକୁପେସନ୍ ଏଇଟା ଅକୁପେସନ୍ କେନ୍ ଫର୍ମରେ ଅଛି? ଅକୁପେସନ୍ ଅଛି ନାଉନ୍ ଫର୍ମରେ, ହେଲା। ତାର ଭର୍ବ ଫର୍ମ କାଣା? ଅକୁପାଏ। ଅକୁପାଏ ହେଉଛି ତାର ଭର୍ବ ଫର୍ମ। ଦେନ୍ ଦେଖମା ଆମେ ଭି। ଭି କାଣା ଦେଲା? He went on running, he was tired. Use though and rewrite. ଇନ ବି ଆମେ ଦୋ କେ ୟୁଜ୍ କରି କରି ରାଇଟ୍ କର୍ମା। He went on running, he was tired. ତ ଏନ ଲେଖିପାରମା, though he was tired, ଯଦିଓ ସେ କାଣା ଥିଲା? ଟାୟାର୍ଡ ଥିଲା ବା ଯଦିଓ ସେ କ୍ଳାନ୍ତ ଅନୁଭବ କରୁଥିଲା, he went on running, ସେ ଦୌଡ଼ିଗଲା। He went on running. ଯଦିଓ ସେ କ୍ଳାନ୍ତ ଅନୁଭବ କରୁଥିଲା, though he was tired. Though he went on running, he was tired, ଏନ୍ତା ନି ହୁଏ। ଦୋ ହେଲେ କାଣା? ଯଦିଓ ସେ ଦୌଡ଼ିଗଲା ତଥାପି ଥକିଗଲା ନାଇଁ। ଯଦିଓ ସେ ଥକିଗଲା, he went on running, ସେ ଦୌଡ଼ିଗଲା। ଯଦିଓ ସେ ଥକି ଯାଇଥିଲା, ଯଦିଓ ସେ ଥକି ଯାଉଥିଲା, ସେ ମଧ୍ୟ ଦୌଡ଼ୁଥିଲା। ତ ପିରିୟଡ଼ିକ୍ ଟେଷ୍ଟ ଥାର୍ଡ଼ ବି ସରିଲା। ପିରିୟଡ଼ିକ୍ ଟେଷ୍ଟ IV ଦେଖମା। ପିରିୟଡ଼ିକ୍ ଟେଷ୍ଟ IV କାଣା ଦେଲା? He said to me, ସେ ମୋତେ କହିଲେ, କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ ମାନେ ଜଣକେ ଆମେ ପ୍ରଶଂସା କରବାଟା। ରାଇଟ୍ ଇନ୍ ଇନଡାଇରେକ୍ଟ, ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ବନାଲେ କାଣା ହେବା ଏଟାକେ? He congratulated me, ସେ ମୋତେ ପ୍ରଶଂସା କଲେ। ହେଲା ତ? He said to me congratulation, ତାର ଇନଡାଇରେକ୍ଟ ସ୍ପିଚ୍ ହେବା he congratulated me. Then ଦେଖମା ଆମେ second. The teacher said to me, ଶିକ୍ଷକ ମୋତେ କହିଲେ, have you finished your home task? Have you finish your home task? ଏଇଟା ବି ଇନଡାଇରେକ୍ଟ ସ୍ପିଚ୍ରେ ବନାଅ ବୋଲି କହିଛି। ହେଲା ତ? କାଣା ଦେଖମା? The teacher asked me that I had finished my home task. The teacher asked me that I had finished my home task. Then ଦେଖମା third. Third କାଣା? Our class teacher said to us, stand in a line. ଏଟାକେ ବି ଇନଡାଇରେକ୍ଟ ସ୍ପିଚ୍ରେ ବନ ବୋଲଛେ। ହେଲା, ଆମ ଶ୍ରେଣୀ ଶିକ୍ଷକ ବା ଆମର ଶିକ୍ଷକ କହିଲେ ଯେ କାଣା, ଗୋଟେ ଲାଇନ୍ରେ ଛିଡ଼ା ହୁଅ ବୋଲିକରି। ଏଟାକେ ଇନଡାଇରେକ୍ଟ ସ୍ପିଚ୍ରେ କହମା କାଣା? ଦେଖ ତ, ଇମାନେ ଶ୍ରେଣୀ ଶିକ୍ଷକ କାଣା କହୁଛନ୍? ଗୋଟେ ଲାଇନ୍ରେ ଛିଡ଼ା ହେବା ଲାଗି ଆଦେଶ ଦେଇଛନ୍। ତ କାଣା କହେମା? The teacher ordered us to stand in a line. ଆମକୁ ଗୋଟେ ଲାଇନ୍ରେ ଛିଡ଼ା ହେବା ପାଇଁ କହିଲେ ବା ଆଦେଶ ଦେଲେ। ଦେନ୍ ଦେଖମା ଆମେ IV। IV କାଣା ଦେଲା? IV passive ଭଏସ୍ରେ ବନାମା। ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି, ପେସିଭ୍ ଭଏସ୍ରେ ବନାମା। ଆକ୍ଟିଭ୍ ଭଏସ୍ରେ କାଣା ଅଛି? Why did he beat his son? Why did he beat his son? ତ ଏଇଟା ଯେତେବେଲେ ପେସିଭ୍ ଭଏସ୍ରେ ବନାମା, କାଣା ହେବା? ହ୍ୱାଇଟା ଯେନ୍ ଜାଗାରେ ଅଛି ଏଇଟା ହେବା। ହେଲା, ଦେଖ, ପେସିଭ୍ ଭଏସ୍ ବନାବାର ଲାଗି କାଣା? His son singular ଅଛି। Why his son singular ଅଛି ମାନେ ତାର ହିସାବରେ ଭାର୍ବ ଆସବା was. Why was his son? Passive ଭଏସ୍ରେ ଅବଜେକ୍ଟଟା ଆଗକେ ପଲେଇ ଆସେ। ତ his son ଆଗକେ ପଲେଇଲା। Why was his son beaten by him? ହେଲା, ହିର ପୋଜେସିଭ୍ କାଣା ହେଇଗଲା? ହିମ୍। ଯେନ୍ତା ଆଇର ପୋଜେସିଭ୍ ହେଇଯାଏସି ମି, ହିର ପୋଜେସିଭ୍ ହେଇଯାଏସି ହିମ୍। ହେଲା, ସେନ୍ତା ସିର ପୋଜେସିଭ୍ ହେଇଯାଏସି ହାର। ତ ଏଇଟା ହେଲା କାଣା? ପେସିଭ୍ ଭଏସ୍, ସରି, ପୋଜେସିଭ୍ ନାଇଁ, ପେସିଭ୍। ତ ଏଇଟା ହେଲା ପେସିଭ୍ ଭଏସ୍। ତ ପିଲେ, ଆମେ ବହୁତ ଜଲ୍ଦି ଗ୍ରାମାର ଷ୍ଟାର୍ଟ କର୍ମା, ଯେନ୍ଥିରେ ଆକ୍ଟିଭ୍ ପେସିଭ୍ ଭଏସ୍ ବି ପଢ଼୍ମା। ତ ଦେଖ, next, poachers kill a lot of wild animals every year. ଏଟାକେ ବି ଆମକୁ ପେସିଭ୍ ଫର୍ମରେ କରବାର ଅଛି। ଏଟାକେ ବି ପେସିଭ୍ ଫର୍ମରେ ବନାମା। ପେସିଭ୍ ଫର୍ମରେ ବନାମା ଲାଗି ଦେଖ, ପେସିଭ୍ ଫର୍ମରେ ବନାବା ଲାଗି ପହେଲା ଅବଜେକ୍ଟକେ ପହେଲା ଆଡ଼କେ ନିଆଯାଏସି। ତ ଇନ ଅବଜେକ୍ଟ କିଏ ହେବା? ଅବଜେକ୍ଟ କେନ୍ତା କରି ଚିହ୍ନମା? ଅବଜେକ୍ଟ ଚିହ୍ନମା କେନୁ? ଭାର୍ବର ନେକ୍ସଟ ଯେନ୍ଟା ଥିବା ସେଟା ହଉଛି ଅବଜେକ୍ଟ। ଇନ ଭାର୍ବ କିଏ ଅଛି? କିଲ୍। କିଲ୍ ଅଛି ଭାର୍ବ। କିଲ୍ ପରେ ଯେନ୍ଟା ଅଛି ସେଟା ହେଲା ଅବଜେକ୍ଟ। ଏଇଟା ଏଭ୍ରି ଇୟର, ଏଭ୍ରି ଇୟର ଏଇଟା ଅବଜେକ୍ଟ ନୁହେଁ, ଏଇଟା ହେଲା ଟାଇମ୍। ଏତ୍କି ଅଛି, ଏଇଟା ଅବଜେକ୍ଟ। ତ ଆମେ ଲେଖମା କାଣା? ସରି, ଏଟା ହେଇଯାଉଛି, sorry. A lot of wild animals, a lot of wild animals, a lot of wild animals ବହୁବଚନ ଅଛି, ତା ହିସାବରେ ଭର୍ବ ଲାଗବା ଆର୍। ଏ ଆର୍ ସବୁବେଲେ ଭର୍ବର ଥର୍ଡ଼ ଫର୍ମ ହେସି। ଯେତେବେଲେ ପେସିଭ୍ ଭଏସ୍ ବନାଯାଏସି, ଭର୍ବର ଥର୍ଡ଼ ଫର୍ମ ହେସି।
A lot of wild animals are killed by, କାହାର ଦ୍ୱାରା ମରାଯାଏସନ୍? By poachers, POACHERS, poachers. ଦେଖ, ତାରପରେ ଟାଇମ୍ ଅଛି ଏଭ୍ରି ଇୟର୍। ଟାଇମ୍କେ ଆକ୍ଟିଭରେ ବି ଲାଷ୍ଟରେ ରହେବା, ପେସିଭରେ ବି ଲାଷ୍ଟରେ ରହେବା, ହେଲା। ତ lot of wild animals are killed by poachers every year. ଟାଇମ୍ଟା ସବୁବେଲେ ଲାଷ୍ଟକେ ଏକା ରହେବା। ଆକ୍ଟିଭ ଭଏସ୍ରେ ବି ଟାଇମ୍ ଲାଷ୍ଟକେ ରହେବା, ପେସିଭ୍ ଭଏସ୍ରେ ବି ଟାଇମ୍ ଲାଷ୍ଟକେ ଏକା ରହେବା। ତ ଆମର ପିରିୟଡ଼ିକ୍ ଟେଷ୍ଟ, ଚାରିଟା ପିରିୟଡ଼ିକ୍ ଟେଷ୍ଟ କମ୍ପ୍ଲିଟ୍ ହେଲା। ଆଶା କରମି ସମସ୍ତଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ ବେଲେ ନିଜର ସାଙ୍ଗମାନଙ୍କର ପାଖକେ ସେୟାର କର, ହେଲା, ଯେନ୍ଥିର୍ ଲାଗି ସେମାନେ ବି କ୍ଲିୟର ହେଇପାରିବେ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ପରେ ଏବେ ଆମେ କର୍ମା ମଲ୍ଟିପଲ୍ ଆସେସମେଣ୍ଟ। ମଲ୍ଟିପଲ୍ ଆସେସମେଣ୍ଟରେ କାଣା ଅଛି ଦେଖ। Prepare a report basing note on poem. କାଣା କହିଛି ଦେଖ। Prepare a report basing on the poem From the Formalism to the publish on the wall magazine. ତ ତମେ ରିପୋର୍ଟ କେନ୍ତା କରି ବନାବ ପିଲେ? ଯେତେବେଲେ ରିପୋର୍ଟ ବନାବ, ତମେ ସେ କମ୍ପ୍ଲିଟ୍ ଟେକ୍ସଟଟାକେ ପଢ଼ବ। ଯେନ୍ ବହି ଅଛି, ସେ କମ୍ପ୍ଲିଟ୍ ଟେକ୍ସଟଟାକେ ପଢ଼ିକରି ନିଜର ହିସାବରେ ଯେତେ ମନେ ରହେଲା, ଯେନ୍ଟା ମେନ୍ ମେନ୍ ପଏଣ୍ଟ ହେଲା, ଯେନ୍ଟା ମେନ୍ ମେନ୍ ପଏଣ୍ଟ, ସେଟା ମାନଙ୍କୁ 5-6 ଲାଇନ୍ରେ ଲେଖବ। ତ ସେଟା ହେଇଯିବା ରିପୋର୍ଟ। ଦେନ୍ ଦେଖମା 2 ନମ୍ବର କାଣା ଦେଲା। 2 ନମ୍ବର ଦେଖମା। Write five sentence what your teacher advice you. For example, be punctual. ତୁମ ଶିକ୍ଷକ ତୁମକୁ ଯେନ୍ତା ଉପଦେଶ ଦେସନ୍, ହେଲା, ଯେନ୍ତା ବି ପଙ୍କ୍ଚୁଆଲ୍, ସେନ୍ତା ଆଉ କାଣା କାଣା କରିପାରମା? ବି ହମ୍ବଲ୍, ଭଲ ବ୍ୟକ୍ତି ହୁଅ, ହେଲା। ଷ୍ଟେ କାମ୍, ସବୁବେଲେ ଶାନ୍ତି ଶୃଙ୍ଖଳାରେ ରୁହ ବା ସବୁବେଲେ ଶାନ୍ତ ରୁହ, ଷ୍ଟେ କାମ୍। ଆଉ କାଣା କହେସନ୍? ବଡ଼ମାନଙ୍କର କଥା ମାନ, obey your elders, obey your elders, ହେଲା। ସୁସ୍ଥ ରୁହ, ବି ହେଲ୍ଦି ବୋଲି କହିବେ, ସବୁବେଲେ ସୁସ୍ଥ ରୁହ। ଆଉ କାଣା? ସାହାଯ୍ୟକାରୀ ହୁଅ ବା ସବୁବେଲେ ଲୋକଙ୍କର ସାହାଯ୍ୟବାନ ହୁଅ, ବି ହେଲ୍ପଫୁଲ୍। ଏନ୍ତା ହିସାବରେ ଆମକୁ ଶିକ୍ଷକମାନେ, ବଡ଼ ଲୋକମାନେ ଆମକୁ ସବୁବେଲେ ଆଦେଶ ଦେସନ୍। ତ ଏଇ ହିସାବରେ ଲେଖବ, be humble, stay calm, obey your elders, be healthy, be helpful, ଏନ୍ତା ହିସାବରେ ଲେଖମା। ଦେନ୍ ଦେଖମା ଥାର୍ଡ଼ ବା ଆଜିର ଲାଷ୍ଟ ନମ୍ବର କାଣା ଦେଲା ଦେଖ। ମ୍ୟାଚିଂ ଦେଲା, ମ୍ୟାଚିଂ, ୱାର୍ଡ଼ ମ୍ୟାଚିଂ। ବେୱାର, ବେୱାର ମାନେ ସତର୍କ ରହିବାଟା। ବେୱାର ଅଫ୍, ସତର୍କ ରହିବାଟା। ଏଇଥି ଭିତରୁ କେନ୍ଟା ସତର୍କ ରହିବାଟା ହେବା? କେୟାରଫୁଲ୍। ବେୱାର ଅଫ୍ ମାନେ be careful. Beware of, be careful. Above all, ସମସ୍ତଙ୍କ ଉପରେ। ସମସ୍ତଙ୍କ ଉପରେ ଆମେ କାହାକେ ରଖ୍ସୁଁ? ଯିଏ ଆମ ଲାଗି ବେଶୀ ଇମ୍ପୋର୍ଟାଣ୍ଟ ହେଇଥିସି। ଏବଭ୍ ଅଲ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇନଟା ଦେଇକି ଲେଖିଦେବା ପଡ଼ିବ। ସିକ୍ୟୋର, ସିକ୍ୟୋର ମାନେ କାଣା? ଆମେ କୌଣସି ଜିନିଷକେ ଆମର ପାଖେ ରଖବାରଟାକେ ସେଟା କୁହେସୁଁ ସିକ୍ୟୋର ବୋଲିକରି। ତ ଏଇଟା କାଣା? ଟୁ ଅବଟେନ୍ ସମଥିଙ୍ଗ, କୌଣସି ଜିନିଷଟା ପାଇବାରଟା। ତ ସିକ୍ୟୋର ହେଇଗଲା ଏ। ସିକ୍ୟୋର କେନ୍ ଅପସନ୍? ଅପସନ୍ ଏ ହେଲା ତାର correct option, to obtain something. Then safe. Safe ମାନେ କାଣା? ଧୀରେ ଧୀରେ ଉପରକେ ଉଠବାଟା, ଧୀରେ ଧୀରେ ଉଠବାଟା। ତ ସେଫ୍ ହଉଛେ ଗ୍ରାଜୁଆଲି ୱେକେନ୍। ଆଇଭିର ହେଇଗଲା option B correct answer. Then fair. Fair ମାନେ କାଣା? ଫେୟାର, ଫେୟାର ମାନେ ହଉଛେ ସଫା ସୁତୁରା ବା ଏଇଟା ହେଲା ପିଓର ଆଣ୍ଡ ବ୍ରାଇଟ୍। ତ ଭି ନମ୍ବର ହେଇଗଲା ଅପସନ୍ ସି। ତ ଇଂଲିଶର ଯେନ୍ ଆମର ମଲ୍ଟିପଲ୍ ଆସେସମେଣ୍ଟ ଥିଲା ଆଉ ପିରିୟଡ଼ିକ୍ ଟେଷ୍ଟ ଦୁଇଟା ଆମେ ମେଟ୍ରିକ୍ କ୍ଲାସ୍ର କମ୍ପ୍ଲିଟ୍ କରିସାରିଛୁ। ଆଶା କରିବି ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ସମସ୍ତେ ଭିଡ଼ିଓଟାକେ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖ, ସବସ୍କ୍ରାଇବ୍ କରିକି ରଖ। ଆମେ ଆଗକେ ଗ୍ରାମାର ସିରିଜଟେ ଆନମା, ଗ୍ରାମାର ସିରିଜ ଯେନ୍ଥିରେ କମ୍ପ୍ଲିଟ୍ ଗ୍ରାମାର ଥିବା, ହେଲା, ଯେନ୍ଥିରେ କମ୍ପ୍ଲିଟ୍ ଗ୍ରାମାର ରହେବା, କମ୍ପ୍ଲିଟ୍ ଗ୍ରାମାର ରହେବା। ଏଇଟା ନି ଭାବ ଯେ ମେଟ୍ରିକ୍ ପରେ ଆଉ ନି ପଢ଼ନ, ମେଟ୍ରିକ୍ ପରେ ବି ଗ୍ରାମାର କାମ ଦେବା +2ରେ। ତ ସବୁବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖ ଭଲ୍ ଭଲ୍ କଣ୍ଟେଣ୍ଟ ପାଇବା ଲାଗି। Thank you.